ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ସୁଭଦ୍ରା ଯୋଜନାର ଯେଉଁମାନେ ନୂଆ ଆବେଦନ କରିଛନ୍ତି କିମ୍ବା ଯେଉଁମାନେ ଏଇଥରକ ନୂଆ ଆବେଦନ କରିଛନ୍ତି, ତ ତାଙ୍କରି ପାଇଁ ଖାସ୍ କରି ଆଜିର ଭିଡ଼ିଓଟି। ତାଙ୍କୁ ଯେମିତିକି ଏକାଥରକେ 15,000 ଟଙ୍କା ରାଜ୍ୟ ସରକାର ପ୍ରଦାନ କରିବାକୁ ଯାଉଛନ୍ତି। ତ ଠିକ୍ ଅଛି, ଆପଣମାନେ ଯଦି ଏଇଥରକ ନୂଆ ଆବେଦନ କରିଛନ୍ତି ସୁଭଦ୍ରା ଯୋଜନା ଆପଣ ନାଁରେ ନୂଆ କରିକି, ତ ଠିକ୍ ଅଛି, ଆଜିର ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ। ଆପଣମାନେ ଯଦି ଏଇଥରକ ଟଙ୍କାଟା ପାଇବାକୁ ଯାଉଛନ୍ତି, ତ ନିହାତି ଭାବରେ ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ କହିବି ଆପଣଙ୍କୁ କେଉଁ ପ୍ରୋସେସ୍ରେ ଗଲେ ଯେମିତିକି ଟଙ୍କାଟା ଆଗକୁ ଯେଉଁ ମିଳିବାକୁ ଯାଉଛି, ଆପଣମାନେ କୌଣସି ପ୍ରକାର ବି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼ିବ, ଯେମିତିକି ଆପଣମାନେ ନିର୍ଦ୍ୱନ୍ଦ୍ୱରେ ଟଙ୍କାଟି ମଧ୍ୟ ପାଇପାରିବେ। ତ ଯଦି ଆପଣମାନେ ଏଇଥରକ ଯେମିତିକି ମାର୍ଚ୍ଚ ମାସ 31 ତାରିଖ ପୂର୍ବରୁ ଆବେଦନ କରିଛନ୍ତି, ତ ଆଜିର ଭିଡ଼ିଓଟି ଖାସ୍ କରିକି ଆପଣମାନେ ନିହାତି ଭାବରେ ଦେଖିବା ଦରକାର। ଦେଖିଲେ ହିଁ ଆପଣ ଯେମିତିକି ଆଗକୁ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ଆପଣଙ୍କୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ତ ଠିକ୍ ଅଛି, ଆସନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣି ରଖିଥିବେ, ଆପଣଙ୍କୁ ଯେମିତିକି ରାଜ୍ୟ ସରକାର ସୁଭଦ୍ରା ଯୋଜନାର ଶେଷ ଆବେଦନ ଯେମିତିକି ମାର୍ଚ୍ଚ ମାସ 31 ତାରିଖ ଦେଇଥିଲେ, ତ ତାରି ଭିତରେ ଯେଉଁମାନେ ଆବେଦନ କରିଛନ୍ତି, ତ ସେମାନଙ୍କୁ ଯେମିତିକି ଅଗଷ୍ଟ ମାସର 9 ତାରିଖ ଦିନ ଟଙ୍କାଟା ମିଳିବାକୁ ଯାଉଛି। ତ ଏଇଟା କୌଣସି ପ୍ରକାର ମିଛ କଥା ନୁହଁ, ଆପଣଙ୍କୁ ବି ପୂର୍ବରୁ ଭିଡ଼ିଓରେ ବି କହିସାରିଛି, ଯେମିତିକି ଆପଣଙ୍କୁ ଅଗଷ୍ଟ ମାସର 9 ତାରିଖ ଦିନ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି। ତା ସହିତ ଯେଉଁମାନେ ତ ପ୍ରଥମରୁ ଆବେଦନ କରିଛନ୍ତି, ତାଙ୍କୁ ତ ମିଳିବ। ତା ସହିତ ଯେଉଁମାନେ ନୂଆକରି ଆବେଦନ କରିଛନ୍ତି, ସେମାନେ ବି ଭାବୁଛନ୍ତି ଆମକୁ କେତେ ଟଙ୍କା ମିଳିବ ଏବଂ ଟଙ୍କାଟା କେଉଁ ପ୍ରୋସେସ୍ରେ ମିଳିବ। ଦେଖନ୍ତୁ, ଯେଉଁମାନେ ନୂଆ କରି ଆବେଦନ କରିଛନ୍ତି, ସେମାନଙ୍କୁ ତ 15,000 ଟଙ୍କା ମିଳିବ। ଯେମିତିକି ଆପଣମାନେ ଅଲରେଡ଼ି ଜାଣିସାରିଛନ୍ତି, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତି ମିଳିବାକୁ ଯାଉଛି। ସେମାନଙ୍କୁ ଦୁଇଟା କିସ୍ତି ଏବଂ ଏକ ତିନିଟି କିସ୍ତିର ଯେମିତିକି 15,000 ଟଙ୍କା ମିଳିବାକୁ ଯାଉଛି। ତ କେବଳ ଯେଉଁମାନେ ନୂଆ କି ଆବେଦନ କରିଛନ୍ତି, ତାଙ୍କୁ ମିଳିବ, ସମସ୍ତଙ୍କୁ ମିଳିବନି। ଆଉ ଯଦି କିଏ ଭାବୁଛନ୍ତି, ଭାଇ ଆମ ତୁମେ ତ କହିଥିଲ 15,000 ଟଙ୍କା ମିଳିବ, ତ ଆମକୁ 15,000 କ'ଣ ପାଇଁ ମିଳିଲାନି? ଦେଖନ୍ତୁ, ଯେଉଁମାନେ ନୂଆ ଆବେଦନ କରିଥିବେ, ସେଇମାନଙ୍କୁ ହିଁ ଯେମିତିକି 15,000 ଟଙ୍କା ମିଳିବ। ଆଉ ଯେଉଁମାନେ ପୂର୍ବରୁ ଆବେଦନ କରିଛନ୍ତି, ଗୋଟେ କିମ୍ବା ଦୁଇଟା କିସ୍ତି ପାଇଛନ୍ତି, ତ ଯେଉଁମାନେ ଗୋଟେ କିସ୍ତି ପାଇଛନ୍ତି, ତାଙ୍କୁ ଯେମିତିକି 10,000 ଟଙ୍କା, ଆଉ ଯେଉଁମାନେ ଟୋଟାଲ୍ ବା ମୂଳରୁ ପାଇନାହାନ୍ତି, ତାଙ୍କୁ ବି ଯେମିତିକି 15,000 ଟଙ୍କା ମିଳିବାକୁ ଯାଉଛି। ତ ଠିକ୍ ଅଛି, ଯେଉଁମାନେ ଯେଉଁ ନୂଆ ଆବେଦନ କରିଛନ୍ତି, ସେମାନେ ଆଜିଠାରୁ ହିଁ ତାଙ୍କର ଯେମିତିକି ଡକୁମେଣ୍ଟକୁ ପ୍ରଥମେ ଚେକ୍ କରନ୍ତୁ। ତା ସହିତ ଆପଣମାନେ ଚେକ୍ କଲେ ହିଁ ଜାଣିପାରିବେ ଆଗକୁ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ଆପଣମାନେ ଟଙ୍କାଟା ପାଇବେ କି ନାହିଁ। ଯେମିତିକି ପ୍ରଥମେ ହେଉଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ। ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟା ଚାଲୁଛି କି ନା ବନ୍ଦ ହୋଇଯାଇଛି? ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଚାଲୁଥିବ ତ ଠିକ୍ ଅଛି, ଯଦି ବନ୍ଦ ହୋଇଯାଇଛି, ତ ଆପଣମାନେ ଏବେଠାରୁ ହିଁ ଯେମିତିକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଚାଲୁ କଲେ ଆଗକୁ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ଆପଣଙ୍କୁ କୌଣସି ପ୍ରକାର ବି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ତା ସହିତ ଆପଣମାନେ ଚେକ୍ କରିବେ ଆପଣଙ୍କର NPCI, ଆପଣଙ୍କର NPCIଟା ଠିକ୍ ଅଛି କି ନାହିଁ। ଯେମିତିକି ଆପଣମାନେ ଜାଣିଛନ୍ତି, ସରକାରୀ ଯେତେ ବି ସରକାରୀ ଯୋଜନାର ପଇସାଟା ପାଇବାକୁ ଗଲେ ଆପଣଙ୍କ ଆକାଉଣ୍ଟରେ NPCI ନିହାତି ଭାବରେ ଲିଙ୍କ ରହିବାର ଆବଶ୍ୟକ ଅଛି। ଯେମିତିକି ପୂର୍ବରୁ ସରକାର ଯେମିତିକି ଆକାଉଣ୍ଟ ବେସ୍ରେ ଟଙ୍କାଟା ଛାଡ଼ୁଥିଲେ, ତ ଏବେ ଯେମିତିକି ଆପଣଙ୍କର ଆଧାର ସହିତ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ, ତ ଆପଣମାନେ ଟଙ୍କାଟା ପାଇବେ। ସେଥିପାଇଁ ମୁଁ କହୁଛି, ଯେଉଁମାନେ ବି ନୂଆ ଆବେଦନ କରିଛନ୍ତି, ସେମାନେ ନିହାତି ଭାବରେ ତାଙ୍କର NPCIକୁ ଗୋଟେ ଥର ଚେକ୍ କରିନିଅନ୍ତୁ। ଯଦି ଆପଣମାନେ ଆପଣଙ୍କର NPCIକୁ ଚେକ୍ କରିଛନ୍ତି, ତ ଆପଣମାନେ ଜାଣିପାରିବେ ଆଗକୁ ଆପଣମାନେ ଟଙ୍କାଟା ପାଇବେ କି ନାହିଁ। ତା ସହିତ ଆହୁରି ବି ଆପଣଙ୍କ ମନରେ ଅନେକ, ଆମର ରାସନ କାର୍ଡ଼ ନାହିଁ, ଆମେ ଟଙ୍କାଟା ପାଇବୁ କି ନାହିଁ? ତ ଦେଖନ୍ତୁ, ରାସନ କାର୍ଡ଼ ନଥିଲେ ବି ଆପଣମାନେ ଟଙ୍କାଟା ପାଇବେ। ଯେମିତିକି ପୂର୍ବରୁ ଅନେକ ହିତାଧିକାରୀ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ଅଲରେଡ଼ି ଟଙ୍କାଟା ପାଇସାରିଛନ୍ତି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତ କୌଣସି ପ୍ରକାର ବ୍ୟସ୍ତ ହେବାର କାରଣ ନାହିଁ, ଆପଣ ବି ଟଙ୍କାଟା ପାଇବେ। ଖାଲି ଆପଣମାନେ ଯୋଗ୍ୟ ରହିଥିବାର ଅଛି, ତା ସହିତ ଆପଣଙ୍କର ସବୁ ଡକୁମେଣ୍ଟ ଠିକ୍ ଥିବାର ଅଛି। ତ ଠିକ୍ ଥିଲେ ହିଁ ଆପଣଙ୍କ ପାଖରେ ରାସନ କାର୍ଡ଼ ନଥିଲେ ବି ଟଙ୍କାଟା ପାଇପାରିବେ। ଯେମିତିକି ଆପଣମାନେ ଦେଖନ୍ତୁ, ପୂର୍ବରୁ ଯେମିତିକି ଦ୍ୱିତୀୟ କିସ୍ତିର ପଞ୍ଚମ ଏବଂ ଚତୁର୍ଥ ପର୍ଯ୍ୟାୟରେ ଅଲରେଡ଼ି ହିତାଧିକାରୀମାନେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ରାଜ୍ୟ ସରକାର ତାଙ୍କର ଅନ୍ୟ କୌଣସି ଡକୁମେଣ୍ଟକୁ ଯେମିତିକି ଭେରିଫିକେସନ୍ କରିକି ଟଙ୍କାଟା ଦେଇଛନ୍ତି। ତ ସେହି ହିସାବରେ ଯଦି ଆପଣମାନେ ଯୋଗ୍ୟ ରହୁଛନ୍ତି, ଆପଣଙ୍କର ରାସନ କାର୍ଡ଼ ନଥିଲେ ବି ଆପଣଙ୍କୁ ଟଙ୍କାଟା ମିଳିବ। ଆଉ ଆପଣ ଏ ନେଇ ଭାବୁଛନ୍ତି ଯେ ଆମର ରାସନ କାର୍ଡ଼ ନାହିଁ ବୋଲି ଆମକୁ ଟଙ୍କାଟା ମିଳିବନି, ତ କିଛି ନାହିଁ, ଆପଣମାନେ ଖାଲି ଆପଣଙ୍କର ସବୁ ଡକୁମେଣ୍ଟକୁ ଠିକ୍ କରିକି ରଖିଥାନ୍ତୁ, ଆପଣଙ୍କର ରାସନ କାର୍ଡ଼ ନଥିଲେ ବି ଆପଣଙ୍କୁ ଟଙ୍କାଟା ମିଳିବ। ତା ସହିତ ଆପଣମାନେ ଦେଖନ୍ତୁ, ଆପଣଙ୍କର ଯଦି ଗୋଟେ ବି ଡକୁମେଣ୍ଟ ମିସମ୍ୟାଚ୍ ହେଉଛି, ଯଦି ଆପଣଙ୍କର ନାଁ, ଗାଁ, ଠିକଣା ଗୋଟେ ବି ମାତ୍ରା ଯଦି ମିସମ୍ୟାଚ୍ ହେଉଛି, ତ ଆପଣମାନେ ଟଙ୍କାଟା ପାଇବେନି। ତ ପୂର୍ବରୁ ଯେଉଁ ହିତାଧିକାରୀମାନେ ପ୍ରଥମ କିସ୍ତିରେ ଟଙ୍କାଟା ପାଇଛନ୍ତି, କିନ୍ତୁ ତାପରେ ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି, ତ ତାଙ୍କର କେଉଁଥିରେ ନା କେଉଁଥିରେ ଗୋଟେ ତ୍ରୁଟି ପାଇଁ, ତ ସେଇ ତ୍ରୁଟି ଲାଗି ସେମାନେ ଏପର୍ଯ୍ୟନ୍ତ ବି ଗୋଟେ ବି କିସ୍ତିରେ ଟଙ୍କାଟା ପାଇନେଲି। ତ ସେଥିପାଇଁ ଆପଣଙ୍କୁ କହୁଛି, ଆପଣମାନେ ଏବେଠାରୁ ହିଁ ଆପଣଙ୍କର ସବୁ ତ୍ରୁଟିକୁ ସମାଧାନ କରିକି ରଖନ୍ତୁ, ଯେମିତିକି ଆଗକୁ ଟଙ୍କାଟା ମିଳିଲା ବେଳେ କୌଣସି ପ୍ରକାର ବି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ। କି ଆପଣଙ୍କର ମୁଖ୍ୟତଃ ହେଉଛି ଆପଣଙ୍କର ଯେମିତିକି ବ୍ୟାଙ୍କ ଆକାଉଣ୍ଟ, ତ ୟାକୁ ନିହାତି ଭାବରେ ଆପଣମାନେ ଠିକ୍ କରିକି ରଖିଥାନ୍ତୁ। ତ ଏଇଟା ଯଦି ଆପଣଙ୍କର ଭୁଲ ହେଇଯାଉଛି, ତ ଆପଣମାନେ ଟଙ୍କାଟା ପାଇବେନି। ତ ସେଥିପାଇଁ ମୁଁ କହୁଛି, ଆପଣମାନେ ଏବେଠାରୁ ହିଁ ଆପଣଙ୍କର NPCIକୁ ଚେକ୍ କରିନିଅନ୍ତୁ। ତ ନିହାତି ଭାବରେ ଆପଣମାନେ କେମିତି NPCIକୁ ଚେକ୍ କରିବେ, ସେ ନେଇ ଆମ ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓଟି ଅପଲୋଡ଼ ହୋଇସାରିଛି।
ତ ଆପଣମାନେ ସେହି ହିସାବରେ ଆପଣଙ୍କର ଏନ୍ପିସିଆଇକୁ ଚେକ୍ କରିକି ଜାଣିପାରିବେ ଆପଣଙ୍କ ଟଙ୍କାଟା ମିଳିବ କି ନାହିଁ। ଦେଖନ୍ତୁ, ପୂର୍ବରୁ ବି ହିତାଧିକାରୀ ଯେମିତିକି ପ୍ରଥମରୁ ବି ଆବେଦନ କରିକି ସେମାନେ ଏପର୍ଯ୍ୟନ୍ତ ବି ଗୋଟିଏ ବି କିସ୍ତିର ଟଙ୍କାଟା ନ ପାଇବାର କାରଣ ହେଲା ତାଙ୍କର ଯେମିତିକି କୌଣସି ନା କୌଣସି ଡକୁମେଣ୍ଟର ଏକ ତ୍ରୁଟି ଥିବ। ସେମାନେ ଯଦି ଏପର୍ଯ୍ୟନ୍ତ ତାଙ୍କର ବାୟୋମେଟ୍ରିକ୍ ଅପଡ଼େଟ୍ କରିନାହାନ୍ତି, ଯେମିତିକି eKYC ଜାଗାରେ ତାଙ୍କର ଯଦି ଏପର୍ଯ୍ୟନ୍ତ ବ୍ଲାଙ୍କ କିମ୍ବା OTP ଲେଖୁଛି, ତ ସେଇ କାରଣ ଯୋଗୁଁ ସେମାନେ ଏପର୍ଯ୍ୟନ୍ତ ବି ଟଙ୍କାଟା ପାଇନାହାନ୍ତି। ତ ତାଙ୍କର ଯଦି ସେଇ କାମଟାକୁ ସେମାନେ ସଲ୍ଭ କରନ୍ତି, ଯଦି ଜନସେବା କେନ୍ଦ୍ରକୁ ଯାଇକି ସେମାନେ ତାଙ୍କର ବାୟୋମେଟ୍ରିକ୍ ଅପଡ଼େଟ୍ କରନ୍ତେ, ତ ସେମାନେ ବି ଅତି ସହଜରେ ଏଇ ଯେଉଁ ତୃତୀୟ କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି, ସେମାନେ ବି ଟଙ୍କାଟା ପାଇପାରିବେ। ତା ସହିତ ଆପଣଙ୍କୁ ଆଉ ଥରେ ବି କହି ରଖୁଛି, ଯେଉଁମାନେ ଏଇଥରକ ନୂଆ ଟଙ୍କା ପାଇବାକୁ ଯାଉଛନ୍ତି, ନିହାତି ଭାବରେ ଆପଣମାନେ ଆପଣଙ୍କର ଏନ୍ପିସିଆଇକୁ ଚେକ୍ କରନ୍ତୁ ଏବଂ ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରନ୍ତୁ ଏବଂ ଆପଣଙ୍କର eKYC ଅଛି କି ନାହିଁ ସେଇଟା ମଧ୍ୟ ଚେକ୍ କରନ୍ତୁ। ଯେମିତିକି ଆପଣଙ୍କୁ ଏଥରକ ଏକାବେଳକେ ଯେମିତିକି ତିନୋଟି କିସ୍ତିରେ 15,000 ଟଙ୍କା ମିଳିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଠିକ୍ ଅଛି, ଆପଣମାନେ ଜାଣିଲେ ନୂଆ ଯେଉଁମାନେ ଆବେଦନ କରିଛନ୍ତି ସେମାନେ କେମିତି ଟଙ୍କାଟା ପାଇବେ। ଯଦି ଆପଣଙ୍କୁ ଆଉ କିଛି ଆପଣଙ୍କ ମନରେ ପ୍ରଶ୍ନ ଆସୁଛି ବା ଡାଉଟ୍ ଅଛି, ନିହାତି ଆପଣ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କର କମେଣ୍ଟ, ଯେମିତିକି ଆପଣଙ୍କ କମେଣ୍ଟର ମୁଁ ନିହାତି ଭାବରେ ଉତ୍ତର ରଖିବି। ନିହାତି ଭାବରେ ଆପଣଙ୍କୁ ସୁଭଦ୍ରା ଯୋଜନାକୁ ନେଇକି କୌଣସି ପ୍ରକାର ଯେ ଅସୁବିଧାର ସମ୍ମୁଖୀନ ହେଉଛି, ତ ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ। ତ ଠିକ୍ ଅଛି, ଆଜି ବି ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।